ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆରୋହଣ କାର୍ଯ୍ୟକ୍ରମ। ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଅବସରରେ ଭୁବନେଶ୍ୱରସ୍ଥିତ ମହିଳା ଓ ଶିଶୁ ପ୍ରତିଷ୍ଠାନ କେନ୍ଦ୍ରଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କରକମଳରେ ନୂଆ କାର୍ଯ୍ୟକ୍ରମ ଆରୋହଣର ଶୁଭାରମ୍ଭ ହୋଇଛି। ଏହାର ଉଦ୍ଦେଶ୍ୟ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପାଦେ ଆଗକୁ, ଏହି ଆହ୍ୱାନ ନେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟରେ ବର୍ତ୍ତମାନ 38,41,000ରୁ ଅଧିକ ଶିଶୁ ପୋଷଣ ଅନ୍ତର୍ଭୁକ୍ତ ଅଛନ୍ତି। କାର୍ଯ୍ୟକ୍ରମ ଅବସରରେ ଉପମୁଖ୍ୟମନ୍ତ୍ରୀ କୁନି କୁନି ପିଲାଙ୍କ ଶିକ୍ଷା, ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇବା ସହ ସଫଳତାର ପଥରେ ଆଗେଇ ନେବା ପାଇଁ ପ୍ରୋତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ମହିଳା ଶିଶୁ ବିକାଶ ବିଭାଗର କମିଶନର ତଥା ଶାସନ ସଚିବ ମୃଣାଳିନୀ ଦର୍ଶୱାଲ, ଅତିରିକ୍ତ ଶାସନ ସଚିବ ଇତିଶ୍ରୀ ଦାସ, ଅତିରିକ୍ତ ଶାସନ ସଚିବ ସ୍ୱୟଂପ୍ରଭା ମହାନ୍ତି ଏବଂ ଅତିରିକ୍ତ ଶାସନ ସଚିବ ଏନ୍ସି ଜ୍ୟୋତିରଞ୍ଜନ ନାୟକ ଉପସ୍ଥିତ ଥିଲେ।
ସରକାର ଆଉ ଗୋଟେ ନୂଆ କଥା କରିବା ପାଇଁ ପଠାଉଛି। ତେଣୁ ପାଖାପାଖି ଏଇ ଯେଉଁ ପୋଷଣର ଅଛି, ପୋଷଣର ଟାର୍ଗେଟରେ ଏଇଥରକ ହିତାଧିକାରୀ 38,41,000ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ତେଣୁ ସମସ୍ତେ, ମୁଁ ଭାବୁଛି ସମସ୍ତଙ୍କ ପାଇଁ ଆମେ ଯେମିତି ସୁପୋଷିତ ମିଶନ କରୁଛୁ, ଇଏ ଆରୋହଣ ସେମାନଙ୍କ ମନରେ ଗୋଟେ ନୂଆ ସିଡ଼ି ଚଢ଼ିବା ପାଇଁ, ନୂଆ ଜୀବନର ଏକ ଶିକ୍ଷାର ପାହାଚକୁ ଚଢ଼ିବା ପାଇଁ ଇଏ ଏକ ନୂଆ ପ୍ରେରଣାଦାୟୀ ଉତ୍ସବ ଭାବେ ହେବ।